ରୋଗୀ ମେଡିକାଲ ପହଞ୍ଚି ପାରୁନଥିଲେ, ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଏହାରି ଭିତରେ ବିଜେଡି ନେତା କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର କଥା କହୁଛନ୍ତି। ଦୁର୍ଭାଗ୍ୟଜନକ ଏଭଳି ଆନ୍ଦୋଳନ ଯାହା ଲୋକଙ୍କ ପାଇଁ ଯଦି କରାଯାଉଛି, ଲୋକଙ୍କ ସ୍ୱାର୍ଥ ଦାବି ପାଇଁ କରାଯାଉଛି, ସେ ଆନ୍ଦୋଳନରେ ଯଦି ଲୋକ ହନ୍ତସନ୍ତ ହେଉଛନ୍ତି, ମେଡିକାଲରେ ରୋଗୀ ପହଞ୍ଚି ପାରୁନାହାନ୍ତି, ବିଜେଡିର ଏ ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଯେଉଁ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନର କଥା କୁହାଯାଉଛି, ତା ପଛରେ ଏମିତି ପୋଡ଼ାଜଳା ପଛରେ ଗୋଟିଏ ପ୍ରତିଦ୍ୱନ୍ଦିତାର ଚିତ୍ର ରହିଛି। ଆସନ୍ତୁ ଦେଖିବା। ତେଲ ପାଇଁ ତାତିଲା ଓଡ଼ିଶା। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡିର ବନ୍ଦ ଡାକରା ଥିଲା 5 ଘଣ୍ଟା ପାଇଁ, ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରାଗଲା। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆସୁଛି, କାହିଁକିନା ତୈଳ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟାର୍ଗେଟ କରିବା ପାଇଁ ଏ ଆନ୍ଦୋଳନ କରାଗଲା କି ପୋଷ୍ଟର ବୟଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ଏବଂ ବିଜେଡି ମୁହାଁମୁହିଁ ହେଲେ କି? ବିଜେପି ମଧ୍ୟ କୃଷି ଋଣ ଛାଡ଼କୁ ପ୍ରସଙ୍ଗ କରୁଛି। ଏଭଳି ସ୍ଥିତିରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ ଥିଲା ନା ପ୍ରତିଦ୍ୱନ୍ଦିତାର ଲଢ଼େଇ ଥିଲା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅପରପକ୍ଷରେ ଏକଥା ମଧ୍ୟ ଗ୍ରହଣୀୟ କି କେଉଁଠି ନା କେଉଁଠି ତୈଳ ମନ୍ତ୍ରାଳୟ ଫେଲ୍ ମାରିଛି ତୈଳ ଦରକୁ ନିୟନ୍ତ୍ରଣ କରିବା ପାଇଁ। ଘରୋଇ କମ୍ପାନୀମାନଙ୍କୁ ଅନୁକମ୍ପା ଦେଖାଯାଉଛି ନା ଅନ୍ୟ କୌଣସି କାରଣ ରହିଛି, ବାଧ୍ୟବାଧକତା ରହିଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତୈଳ ମନ୍ତ୍ରାଳୟର କାର୍ଯ୍ୟଶୈଳୀ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏ ପୁରା ଘଟଣାରେ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ଯଦି 2014 ଏବଂ 2017 ଭିତରେ ତଥ୍ୟ ଦେଖିବା, ପ୍ରଥମ ଚିତ୍ର ଦେଖନ୍ତୁ, ଜୁନ୍ 2014ରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳର ମୂଲ୍ୟ ଥିଲା $106। ସେତେବେଳେ ଭାରତରେ ପେଟ୍ରୋଲ ଦର ଲିଟର ପିଛା 71 ଓ ଡିଜେଲ ଦର 57 ଟଙ୍କା ଥିଲା। ସେପ୍ଟେମ୍ବର 2017ରେ $53 ମାତ୍ର ରହିଛି ଅଶୋଧିତ ତୈଳର ଦର ବ୍ୟାରେଲ ପିଛା ଅନ୍ତର୍ଜାତୀୟ ବଜାରରେ, ଅର୍ଥାତ୍ 50% ଆନ୍ତର୍ଜାତୀୟ ବଜାରରେ ଦର କମୁଛି, କିନ୍ତୁ ସେହି ସମାନ ଅବସ୍ଥା ପେଟ୍ରୋଲ ଦର 70 ଟଙ୍କା। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର ବା ତୈଳ ଦର କମ୍ ଥିବା ସତ୍ତ୍ୱେ କାହିଁକି ତୈଳ ମନ୍ତ୍ରାଳୟ ଭାରତରେ ତୈଳ ଦରକୁ ନିୟନ୍ତ୍ରଣ କରିପାରୁନାହିଁ? ଏହା ପଛରେ ବାଧ୍ୟବାଧକତା ରହିଛି ନା ଅନ୍ୟ ଦେଶକୁ କେବଳ ତୁଳନା କରି ନିଜର ଇମେଜ ବଞ୍ଚାଇବା ପାଇଁ ତୈଳ ମନ୍ତ୍ରାଳୟ ଚେଷ୍ଟା କରୁଛି, ତା ଉପରେ ପ୍ରଶ୍ନ ସୃଷ୍ଟି ହେବ।